ମାନେ ସଦାବେଳେ ୱାନ୍ ଟେକ୍ ଓକେ ଆର୍ଟିଷ୍ଟ ସେ ଗୋଟେ। ତ ଏତେ ବଢିଆ ଗୋଟେ କଳାକାରକୁ ହରେଇବା ପରେ ସତରେ ବହୁତ ଖରାପ ଲାଗୁଛି ମତେ।
ଆଜ୍ଞା, ଆପଣ
ଆଉ ତ କେବେ ଫେରିକି ପାଇବାନି। ଆଜ୍ଞା।
ଆଜ୍ଞା, ଆପଣଙ୍କର ଗୋଟେ ଫିଲ୍ମ ଯେଉଁ କହୁଥିଲେ ଆପଣ ସେଥିରେ କାମ କରିଛନ୍ତି, ଫିଲ୍ମର ସୁଯୋଗ ପାଇଥିଲେ, କେମିତି ସେଇ ଚଳଚ୍ଚିତ୍ରରେ ତାଙ୍କ ସହିତ ଆପଣଙ୍କର କାମ କରିବାର ଗୋଟେ ସ୍ମୃତି ରହିଛି, ଆପଣ ଆଜି ଦିନରେ ମନେ ପକାଇବା ପାଇଁ ଚାହିଁବେ?
ବହୁତ ବଢିଆ ସ୍ମୃତି ତାଙ୍କ ସହିତ ମୋର ଅଛି। ତାଙ୍କରି ସାଙ୍ଗରେ ମୁଁ ସବୁଠୁ ଅଧିକା ଫିଲ୍ମ କରିଛି। ସବୁ ମାୟାରେ ବାୟା, ବଧୂ ନିରୁପମା, ତାପରେ ମାନେ ଏକାଠି ରହିବାର ସୁଯୋଗ ଜାଇଫୁଲରେ ତ ବହୁତ ସମୟ ମାନେ ଏକାଠି ରହୁଛୁ। ବର୍ଷା ଫର୍ଷା ହୁଏ, ସୁଟିଂ ହୁଏନି, ଏକାଠି ଖାଉ, ଆଉ ମାନେ ଗାଡି ଚଲେଇବା, ଏସବୁ ବହୁତ କିଛି ମଜାମସ୍ତି କରିଛୁ। ସେ ମତେ ବଙ୍ଗାଳୀ ଦାଦା ବୋଲି ଡାକନ୍ତି। ମୁଁ ଯେହେତୁ ଟିକେ ଅଲଗା ଟାଇପର ସେତେବେଳେ ଚାଲୁଥିଲି, ମତେ କହନ୍ତି, ଚାଲୁନୁ, ହଲିକି କାହିଁ ଚାଲୁଛୁ, ସିଧା ଚାଲ। ମତେ ବହୁତ କିଛି ଶିଖେଇଛନ୍ତି। ଆଉ ଗୋଟେ ବଡ ଭାଇର ସ୍ନେହ ଭଲ ପାଇବା ମୁଁ ତାଙ୍କଠୁ ପାଇଛି। ସଦାବେଳେ ପଚାରିବେ, ଆଉ ତୁ ଭଲ ଅଛୁ, ଆଉ କଣ କାମ ମିଳିଲା? ବହୁତ ଫିଲ୍ମ ଅଛି ଏବେ, ପର ଆପଣା, ଏଇସବୁ କଲା ବେଳକୁ ପ୍ରାୟ ତାଙ୍କରି ସାଙ୍ଗରେ ଆମେ ଏକାଠି ରହୁଥିଲୁ। ଲିଙ୍ଗରାଜ ହୋଟେଲରେ ରଖିଥିଲେ। ବଧୂ ନିରୁପମା, ପର ଆପଣା, ଆହୁରି ବହୁତ ଫିଲ୍ମ ଅଛି, ମୋର ମନେ ପଡୁନି, ଆମ ଘର ଆମ ସଂସାର।
ଆଜ୍ଞା, ସମସ୍ତେ ତାଙ୍କୁ ଉତ୍ତମ ଦାଦା ବୋଲି ସ୍ନେହରେ ଡାକୁଥିଲେ, କିନ୍ତୁ ଅନେକ ତାଙ୍କୁ କୁନିଆ ନାମରେ ମଧ୍ୟ ଡାକୁଥିଲେ। କୁନିଆ ନାମରେ ମଧ୍ୟ ସେ ବେଶ ପରିଚିତ ଥିଲେ।
କୁନିଆ ଭାଇ ବୋଲି ଡାକେ। ମୁଁ ତାଙ୍କୁ କୁନିଆ ଭାଇ ବୋଲି ଡାକେ, ସିଏ ମତେ ଡାକନ୍ତି ବଙ୍ଗାଳୀ ଦାଦା। ମୁଁ ୱେଷ୍ଟ ବେଙ୍ଗଲରୁ ଆସିଥିଲି, ଟିକେ ଦାଦା ଟାଇପର ମୋର କଥାବାର୍ତ୍ତା ଏସବୁ ବୋଧେ ସେ ଫିଲ୍ କରିଛନ୍ତି। ଏଇ ବଙ୍ଗାଳୀ ଦାଦା, ଏଠିକୁ ଆଏ କହି କୁହନ୍ତି। ତାପରେ ଗୀତ ଫିତ ବି ବହୁତ ସେ ମତେ ଗୀତ ଗାଇବା ପାଇଁ କୁହନ୍ତି। ମୁଁ ବେସିକାଲି ସିଙ୍ଗର, ସିଙ୍ଗିଂରୁ ଆକ୍ଟିଂକୁ ଆସିଛି। ତ ଗାଇବା ପାଇଁ କୁହନ୍ତି। ଆମେ ଯେତେବେଳେ ସେଟ୍ରେ ପ୍ରାୟ ମୁଁ ହିଁ ଗୀତ ଗାଉଥିଲି। ଯୁଗଳ ଦେବତା, ବିବେକ ଯିଏ ଏଡିଟର, ସେମାନେ ସବୁ ଏକାଠି ବସିକି ମାନେ ମଜାମସ୍ତି ବହୁତ କରୁଥିଲୁ। ଆଉ ସେ ଭାରି ଖାଇବା ପ୍ରିୟ, ମାନେ ୟା ସାଙ୍ଗରେ ଏଇଟା ହେଲେ ଭଲ ହବ, ତା ସାଙ୍ଗରେ ସେଇଟା ହେଲେ ଭଲ ହବ, ସେମିତି କହିକି ସବୁ ଆଇଟମ ତିଆରି କରାହୁଏ, ଖାଉ। ବହୁତ ଭଲ, ବହୁତ ମାନେ ଏତେ ଗୋଲ୍ଡେନ ପିରିୟଡ ମୁଁ ସେଇ ସମୟରେ ତାଙ୍କ ସହିତ ଅତିବାହିତ କରିଛି, ଯୋଉଟା କି କେବେ ଭୁଲି ହବନି। ମୁଁ ଏବେ ବି ମନେ ପକାଏ ତାଙ୍କ କଥା।
କିଛି ଏମିତି କଥା ତାଙ୍କ ସମ୍ପର୍କରେ ଯେ କେହି ଜାଣିନାହାନ୍ତି, କେବଳ ସହ କଳାକାରମାନେ ଜାଣିଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି। ପରଦାରେ ତ ଆମେ ସମସ୍ତେ ସିନେମାରେ ତାଙ୍କୁ ଦେଖୁ, କିନ୍ତୁ ସେ ଅଧିକ ସମୟ ଆପଣମାନଙ୍କ ସହିତ ସେଟ୍ରେ ହିଁ ବିତେଇଥାନ୍ତି। ତେଣୁ ସେ ସମୟରେ ତାଙ୍କର ଭିତରର ଯେଉଁ ସମସ୍ତେ କହୁଛନ୍ତି ଯେମିତି ମେଳାପି ମଣିଷ ସେ ଥିଲେ, ଆଉ କିଛି କଥା ଏମିତି ରହିଯାଇଛି କି ଯେଉଁମାନେ ଜାଣିନାହାନ୍ତି?
ସମସ୍ତଙ୍କୁ କେବେ ସ୍ନେହ ଭଲ ପାଇବା ହିଁ ଖାଲି ଦେଇଛନ୍ତି, କେବେ କାହା ସହିତ ଖରାପ ବ୍ୟବହାର କରିବା ମୁଁ କେବେ ବି ଦେଖିନି। ବହୁତ ବଢିଆ ମଣିଷ, ଆଉ ବହୁତ ଯତ୍ନ ବି ନିଅନ୍ତି। ପର ଆପଣା କଲା ବେଳକୁ ସିଏ ଯାଆନ୍ତି ସିନ୍ ପାଇଁ, ମୁଁ ରୁମରେ ଥାଏ, ବଡ ଭାଇ ବି ଥାଆନ୍ତି, କିନ୍ତୁ ଆସିଲେ ସଦାବେଳେ ପଚାରିବେ, ଆଉ କିଛି ଅସୁବିଧା ହେଇନି ତ? ଆଗେ ଆସିବେ ମୋ ରୁମରେ ଠକ୍ ଠକ୍ କରିକି ପଶିବେ, ଠିକ ଅଛୁ ତୁ ତା କରି କୁହନ୍ତି ମତେ। ତ ବେଳେ ବେଳେ ୟାଙ୍କୁ ଟିକିକୁ ବି ପଚାରନ୍ତି, ଆରେ ଇଶା ସାଙ୍ଗେ କଥା ହେଇଥିଲୁ, ସେ କେମିତି ଅଛି, ଭଲ ଅଛି ତ, ଏମିତି। ତ ତାଙ୍କ ଘର ସହିତ ଗୋଟେ ବହୁତ ଘରୋଇ ସମ୍ପର୍କ ବି ଥିଲା। ଯିବା ଆସିବା, ମୁଁ ଯାଇକି କିଛି ଦିନ ତାଙ୍କ ଘରେ ରୁହେ, ସେମାନେ ବି ଆସନ୍ତି ବୁଲିବା ପାଇଁ। ତ ସେଇ ସ୍ନେହ ଭଲ ପାଇବା ଆଉ କେବେ ବି କାହାଠୁ ବୋଧେ ମିଳିବନି ଆଉ।
ଓଡ଼ିଆ ସିନେମା ଜଗତକୁ ନେଇକି ଆପଣଙ୍କ ସହିତ କେବେ କିଛି ଆଲୋଚନା କରିଛନ୍ତି କି ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଆହୁରି ବିକାଶ କରିବ, ଆମ କଳାକାରମାନଙ୍କର ଏଥିରେ ଯୋଗଦାନ କେମିତି ରହିବା ଦରକାର, ଆପଣମାନଙ୍କର ଗୋଟେ ସେ ଆଲୋଚନା ହୁଏ କି?
ଆଲୋଚନା ତ ହେଇଛି, କିନ୍ତୁ ସେ ଯୋଉ ଭଳିଆ ପ୍ରପୋଜାଲ କରନ୍ତି, ସେଇ ପ୍ରପୋଜାଲ କେବେ ପର୍ଯ୍ୟନ୍ତ କେବେ ବି କାର୍ଯ୍ୟକାରୀ ହେଇପାରିନି। ମାନେ ତାଙ୍କର ବହୁତ ଉଚ୍ଚ ଆଶା ଥିଲା। ଆଉ କଳାକାର ମାନେ ଯୋଉମାନେ ବି ଆସୁଛନ୍ତି, ସେମାନଙ୍କ ପ୍ରତି କେବେ ଅବହେଳା କରିବା କେବେ ଦେଖିନି। ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ସେମାନେ ଟିକେ ନ୍ୟୁ କମରକୁ ଟିକେ ଭଲସେ ଆକ୍ସେପ୍ଟ କରିପାରନ୍ତିନି, କିନ୍ତୁ ଇଏ ସମସ୍ତଙ୍କୁ ଏତେ ସୁନ୍ଦର ଭାବରେ ବ୍ୟବହାର କରିକି ଚଳେଇଛନ୍ତି, ବହୁତ ଭଲ ଲାଗେ।
ନୂଆ ପିଢ଼ିଙ୍କୁ ମଧ୍ୟ ସହଯୋଗ କରିବାରେ ତାଙ୍କର ବହୁତ ସମୟ ମଧ୍ୟ ସେ ଦେଇଛନ୍ତି। ଏବେକାର ମଧ୍ୟ ଯୁବପିଢ଼ି ଯେଉଁମାନେ ନୂଆ କଳାକାର ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କଠୁ ଦେଖିକି କଳାକାର ବନିବା ଆରମ୍ଭ କରିଛନ୍ତି। ତେଣୁ ବହୁତ କଥା ସେ ଶିଖେଇ ଯାଇଛନ୍ତି। ଏ ଯଦିଓ ତାଙ୍କର ଶରୀର ପଞ୍ଚଭୂତରେ ଲୀନ ହେବ, ମାଟିରେ ମିଶିବ, କିନ୍ତୁ ତାଙ୍କର ଯେଉଁ ଜୀବନ୍ତ ଅଭିନୟ ସେ ତାର ଛାପ ଛାଡ଼ିକି ଯାଇଛନ୍ତି, ତାକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ, ଏହା ତ ସତ୍ୟ। କିନ୍ତୁ ତାଙ୍କ ଭିତରେ ଆମେ ଏମିତି କିଛି କଥା ମଧ୍ୟ ଦେଖିବାକୁ ପାଇଛନ୍ତି, ଯେତେବେଳେ ସେ ସାମ୍ନାରେ ରହିଥାନ୍ତି, କେମିତି ବହୁତ ନରମ ମନୋଭାବ ରଖି ଜଣେ ସାମ୍ନା ଲୋକ ସହିତ କଥା ହେବା, ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଏସବୁରେ ମଧ୍ୟ ପରିଲକ୍ଷିତ ହେଉଥିଲେ।
ଭଲ, ବହୁତ ଭଲ ମଣିଷ ସେ ଥିଲେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଇଶା ବେବର୍ତ୍ତା ବରିଷ୍ଠ ଅଭିନେତ୍ରୀ ଥିଲେ, ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ ଆମ।